Reporters Today, Odisha's fastest growing web news channel.
Rayagada ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପରିଶାଲୀଠାରେ ଚାରୋଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ପୋଷ୍ଟର ଲାଗିଥିବା ବେଳେ ସ୍ଥାନୀୟ ହାଟ ବଜାରରେ ତିନୋଟି ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଅଗଷ୍ଟ 15କୁ କଳା ଦିବସ ରୂପେ ପାଳନ କରିବାକୁ ଉଲ୍ଲେଖ ରହିଛି। ତେବେ ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଜିଲ୍ଲାର ସମସ୍ତ ଥାନାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯିବା ସହ ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ବିଏମ୍ସି, ସିଆର୍ପିଏଫ୍, ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହା ସହ ଗୁଇନ୍ଦା ବିଭାଗକୁ ସକ୍ରିୟ ରଖାଯାଇଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ନାକାବନ୍ଦୀ, ଚେକିଂ, ପେଟ୍ରୋଲିଂ ସହ ବିଭିନ୍ନ ହୋଟେଲ, ଲଜ୍ଗୁଡ଼ିକରେ ଚେକିଂ କରାଯାଉଛି। ସେହିପରି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନକୁ ନେଇ ପ୍ୟାରେଡ୍ ପଡ଼ିଆ ସହ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆସନ୍ତାକାଲି ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପ୍ୟାରେଡ଼ ଡିଷ୍ଟ୍ରିକ୍ଟ ସଦର ମହକୁମାରେ ଯେଉଁଟା ହେବାର ଅଛି, ତାକୁ ମଧ୍ୟ ତାର ଟାଇଟ୍ ସିକ୍ୟୁରିଟି କରାହେଇଛି। ଆମର ବିଭିନ୍ନ ସ୍ତରରେ, ବାହାରେ, ଭିତରେ, ପଡ଼ିଆ ଭିତରେ, ଟାଉନ୍ ଭିତରେ ଏମିତି ସବୁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଆଉ ଆମର ଆର୍ମ ଫୋର୍ସ ମଧ୍ୟ ସେଥିରେ ଆମର ଜିଲ୍ଲା ପୋଲିସ ସହ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଆମର ଜିଲ୍ଲାର ପ୍ରତ୍ୟେକ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାକରେ ମଧ୍ୟ ଭେହିକିଲ୍ ଚେକିଂ ଚାଲିଛି, ହୋଟେଲ, ଲଜ୍ ଏଗୁଡ଼ାକ ମଧ୍ୟ ଚେକିଂ ଚାଲିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।